ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଶାରେ ମଦ ସାମ୍ରାଜ୍ୟ ଏବଂ 350 କୋଟିରୁ ଅଧିକ ଟଙ୍କା ଜବତ ହେବା ପରେ ଭାବନ୍ତୁ ଏ ପରିସ୍ଥିତି କୁଆଡ଼କୁ ଯାଉଛି। ଓଡ଼ିଶା ବାବଦରେ ଯାହା ଆଲୋଚନା କରାଯାଉଛି ଜାତୀୟ ସ୍ତରର ଗଣମାଧ୍ୟମ ଗୁଡ଼ିକରେ, ସିଏ କ'ଣ ଦର୍ଶାଉଛି, ଇଏ କେଉଁ ଦିଗକୁ ଅଙ୍ଗୁଳି ନିର୍ଦ୍ଦେଶ କରୁଛି? ଯଦି ଓଡ଼ିଶାର ଏ ଘଟଣାକ୍ରମକୁ ଭଲ ଭାବେ ଆପଣ ବୁଝିବାକୁ ଚାହିଁବେ, ତାହେଲେ ଦିଲ୍ଲୀରେ ଯେଉଁ ଲିକର ସ୍କାମ୍ ହେଇଥିଲା ତା ସହିତ ୟାର କ'ଣ ସାମଞ୍ଜସ୍ୟ ରହିଛି, ମୁଁ ଖାଲି ଆପଣଙ୍କୁ ଏଠି ଏଇଥିପାଇଁ ମନେ ପକାଇବାକୁ ଚାହୁଁଛି ଯେ ଦିଲ୍ଲୀ ଲିକର ସ୍କାମ୍ଟିକୁ ଟିକେ ବା ଦିଲ୍ଲୀ ମଦ ଦୁର୍ନୀତିକୁ ଟିକେ ବୁଝିବାକୁ ଆପଣ ଚେଷ୍ଟା କରନ୍ତୁ। ଦିଲ୍ଲୀ ମଦ ଦୁର୍ନୀତିରେ ଯେଉଁଭଳି ଭାବରେ ସେଣ୍ଟ୍ରାଲ ଏଜେନ୍ସି ଯାଞ୍ଚ କରିଥିଲେ ଏବଂ ଯେଉଁ ଆଡ଼କୁ ଏହା ଗତିଶୀଳ ହେଇଥିଲା, ସେ କଥାଟିକୁ ଆପଣଙ୍କ ଆଗରେ ଏଇଥିପାଇଁ ରଖିବି। ଏବଂ ଯାହା ଓଡ଼ିଶାରେ ବର୍ତ୍ତମାନ ହେଉଛି, ଓଡ଼ିଶାରେ ଘଟଣା ଯେଭଳି ଭାବରେ ଆଗକୁ ବଢ଼ୁଛି, ତାହା ଦିଲ୍ଲୀ ଘଟଣାକୁ ପୁନରାବୃତ୍ତି କରିବାକୁ ଯାଉନି ତ? କାହିଁକି ଦିଲ୍ଲୀରେ ଯେଉଁ ଲିକର ସ୍କାମ୍ଟି ହେଇଥିଲା ତାର ମୂଳ ଆଧାର ଥିଲା ଦିଲ୍ଲୀ ସରକାରଙ୍କ ଦ୍ୱାରା ଯେଉଁ ମଦ ନୀତି ଆସିଥିଲା, ସେ ନୀତିରେ ବିଭ୍ରାଟ ଦେଖାଦେଇଥିଲା। ପାଖାପାଖି 338 କୋଟି ଟଙ୍କାର ଦୁର୍ନୀତିର ଗନ୍ଧ ବାରି ହୋଇପଡ଼ିଥିଲା। 100 କୋଟି ଟଙ୍କାର କିକବ୍ୟାକ୍ ଦିଆଯାଇଥିବା କଥା ମଧ୍ୟ ଚର୍ଚ୍ଚାକୁ ଆସିଥିଲା। ଏତିକି ଅର୍ଥ ପରିମାଣ, ତା ସହିତ ରାଜସ୍ୱ ହାନି ହେବା ସରକାର ପାଇଁ ଏକ ପ୍ରମୁଖ କାରଣ ଥିଲା ଏବଂ ଯେଉଁଥିପାଇଁ Section 7 Prevention of Corruption Act ଅନୁଯାୟୀ ଆଗକୁ ତଦନ୍ତ ବଢ଼ିଥିଲା ଏବଂ ତଦନ୍ତ ଏଭଳି ଭାବରେ ବଢ଼ିଲା ଯେ ଆପ୍ର ଯିଏ ବରିଷ୍ଠ ନେତା ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ ଗିରଫ ହେଲେ ଇଡି ଦ୍ୱାରା। ସେଇଭଳି ଭାବରେ ଆଉ ଜଣେ ପ୍ରଭାବଶାଳୀ ସାଂସଦ ସଞ୍ଜୟ ସିଂ, ସିଏ ବି ଗିରଫ ହେଲେ ଏବଂ ଦିନ ଗଣୁଛନ୍ତି ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। କୌଣସି ମୁହୂର୍ତ୍ତରେ ଅରବିନ୍ଦ କେଜରିୱାଲ ମଧ୍ୟ ଆଇନଗତ କାର୍ଯ୍ୟାନୁଷ୍ଠାନର ସମ୍ମୁଖୀନ ହୋଇପାରନ୍ତି। ଇଏ ହେଉଛି ଦିଲ୍ଲୀ ମଦ ଦୁର୍ନୀତିର ଘଟଣାଟିକୁ ମୁଁ ଆପଣଙ୍କ ସାମ୍ନାରେ ରଖିଲି। ଯେଉଁ ଆଧାରରେ ଦିଲ୍ଲୀ ମଦ ଦୁର୍ନୀତି କଥା ସାମ୍ନାକୁ ଆସିଥିଲା, ଯେଉଁ କାରଣ ଗୁଡ଼ିକ ରହିଥିଲା ଏ ମଦ ଦୁର୍ନୀତି ପଛରେ, ସେ କେବଳ ଦିଲ୍ଲୀ ଭିତରେ ବି ସୀମିତ ରହିଲା ନାହିଁ। ତେଲେଙ୍ଗାନାର ପୂର୍ବତନ ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓଙ୍କର ଝିଅ କବିତାଙ୍କୁ ମଧ୍ୟ ଏ ନେଇକି ପଚରାଉଚରା କରାଗଲା। ତାଙ୍କର ସମ୍ପୃକ୍ତି ଅଛି ବୋଲି ଇଏ ଚର୍ଚ୍ଚା ଆଲୋଚନା ହେଲା ଏବଂ ୟାକୁ ନେଇକି କାର୍ଯ୍ୟାନୁଷ୍ଠାନ ଆଡ଼କୁ ମଧ୍ୟ ମୁହେଇଲା ସେଣ୍ଟ୍ରାଲ ଏଜେନ୍ସି। ତେଣୁ ଓଡ଼ିଶା କ୍ଷେତ୍ରରେ ଯଦି ଆପଣ ଟିକେ ତୁଳନା କରିକି ଦେଖିବେ, ଏଠି ବି 351 କୋଟି ଟଙ୍କା ଜବତ ହେଇଛି। ଓଡ଼ିଶାରେ ଅବକାରୀ ନୀତିକୁ ନେଇକି ଅନେକ କିଛି ବିଭ୍ରାଟ ରହିଛି। ବହୁ ବର୍ଷ ଧରି ମଦ କାଉଣ୍ଟର ନିଲାମୀ ପ୍ରକ୍ରିୟା ଠିକଣା ଭାବରେ ହେଇନାହିଁ ଏବଂ ଏଥିରେ ଯଦି ଦୁର୍ନୀତି ନଥାନ୍ତା, ତାହେଲେ ଏତେ ବଡ଼ ମଦ ସାମ୍ରାଜ୍ୟ ଆଗକୁ ଯାଇଥାନ୍ତା କିଭଳି? ଏତେ ପରିମାଣର ଟଙ୍କା ଜବତ ହେଇଥାନ୍ତା କାହିଁକି? କେବଳ ଯେ ଝାଡ଼ଖଣ୍ଡର କଂଗ୍ରେସ ସାଂସଦଙ୍କର ପଇସା ଏଠି ସମ୍ପୂର୍ଣ୍ଣ ଭାବରେ ରହିଛି ବା ମଦ ବ୍ୟବସାୟରେ ତାଙ୍କର ସମ୍ପୃକ୍ତି ରହିଛି, ଏକଥାକୁ ଆଦୌ କୁହାଯାଇପାରିବ ନାହିଁ। ତାଙ୍କ ସହିତ ଓଡ଼ିଶାରେ ମଦ ବ୍ୟବସାୟୀଙ୍କର କ'ଣ ସମ୍ପର୍କ ରହିଛି, ଓଡ଼ିଶାର ମଦ ବ୍ୟବସାୟୀମାନେ କିଭଳି ଭାବରେ ତାଙ୍କଠାରୁ ଫ୍ରାଞ୍ଚାଇଜ୍ ଆଣିକି ଏ ସାମ୍ରାଜ୍ୟକୁ ଆଗକୁ ବଢ଼େଇଛନ୍ତି ଏବଂ କୋଟି କୋଟି ଟଙ୍କା ରାଜସ୍ୱ ଯାହା ସଂଗୃହୀତ ହେବା କଥା ତାହା ହାନି ହେଇଛି କି ନାହିଁ ଆପଣ ବୁଝନ୍ତୁ। ଓଡ଼ିଶାରେ ମଦ ଯଦି ବିକ୍ରି ବଢ଼ିଛି, ମଦ କନଜମ୍ପସନ୍ ଯଦି ବଢ଼ିଛି, ତାହେଲେ ରାଜସ୍ୱ କେତେ ପରିମାଣ ହେବା କଥା? ମୁଁ ଖାଲି ଛୋଟିଆ ଉଦାହରଣଟେ ଦେବି, ଆପଣଙ୍କର ମନେ ଥିବ ଯେ ଖଣି କ୍ଷେତ୍ରରେ ମଧ୍ୟ ଓଡ଼ିଶା ଏଭଳି ରାଜସ୍ୱ ହାନି ସହୁଥିଲା। କେନ୍ଦ୍ର ସରକାର MMDR ଆକ୍ଟକୁ ସଂଶୋଧନ କରିବା ପରେ ଆଜି ଦିନରେ ଖଣି କ୍ଷେତ୍ରରୁ କେତେ ରାଜସ୍ୱ ଆସୁଛି? ଭାରତବର୍ଷରେ ସର୍ବାଧିକ ରାଜସ୍ୱ ଆଦାୟ କରୁଛି ଖଣି କ୍ଷେତ୍ରରୁ ଓଡ଼ିଶା। ତେଣୁ ଭାବନ୍ତୁ, ମଦରେ ଯେଉଁ ବ୍ୟାପକ ବିଭ୍ରାଟ ଦେଖାଦେଇଛି, ମଦ ସାମ୍ରାଜ୍ୟ ଯେଉଁଭଳି ଭାବରେ ଆଗକୁ ବଢ଼ୁଛି, କୋଟି କୋଟି ଟଙ୍କା ଯେଉଁଭଳି ଭାବରେ କଳାଧନ ଆକାରରେ ସେଠି ଗଚ୍ଛିତ ରହୁଛି ଏବଂ ଏହା ସୂଚଉଛି କି ନାହିଁ ଯେ ଓଡ଼ିଶାରେ ମଧ୍ୟ ଦିଲ୍ଲୀ ଲିକର ସ୍କାମ୍ ଭଳି ବା ଦିଲ୍ଲୀ ମଦ ଦୁର୍ନୀତି ଭଳି ଗୋଟେ ବ୍ୟାପକ ଦୁର୍ନୀତି ହେଇଥିବ ବୋଲି? ଯେଉଁମାନେ ବିଭାଗୀୟ ମନ୍ତ୍ରୀ ଅତୀତରେ ରହିଛନ୍ତି, ଶାସକ ଦଳର ଯେଉଁମାନେ ବରିଷ୍ଠ ନେତା, ବିଶେଷ କରିକି ପଶ୍ଚିମ ଓଡ଼ିଶାର ଯେଉଁମାନଙ୍କର ବଡ଼ ଭୂମିକା ରହିଛି ବୋଲି ଗଣମାଧ୍ୟମରେ ଚର୍ଚ୍ଚା ହେଉଛି, ଯେଉଁମାନଙ୍କର ବିନା ସହଯୋଗ ବା ପ୍ରୋତ୍ସାହନରେ ଏ ସାମ୍ରାଜ୍ୟ ବଢ଼ିଥିବ ବୋଲି ଆଶା ବି କେହି କରିପାରିବେ ନାହିଁ। ଏବେ ଭାବନ୍ତୁ ଯେ କ'ଣ ହେବ ଏ ଘଟଣାର ସ୍ଥିତି, ଏ ଘଟଣାର ରୂପରେ କ'ଣ ହେବାକୁ ଯାଉଛି, ଏ ଘଟଣା କେଉଁ ମୋଡ଼ ଆଗକୁ ନେବାକୁ ଯାଉଛି।
ଯଦି ଆଜି ଦିନରେ ଦେଖାଯାଏ, ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟର ବ୍ୟାପକ ରେଡ୍ ପରେ ଇଡି ପ୍ରବେଶ କରୁଛି ଏବଂ ଇଡିର ତଦନ୍ତ ଯେତେବେଳେ ଆଗକୁ ବଢ଼ିବ ବା ଗତିଶୀଳ ହେବ, ସେତେବେଳେ ସାମ୍ନାକୁ କିଏ ଆସିବେ? ଯଦି ଦିଲ୍ଲୀରେ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ପର୍ଯ୍ୟନ୍ତ ଇଡି ପହଞ୍ଚି ପାରୁଛି, ଉପମୁଖ୍ୟମନ୍ତ୍ରୀଙ୍କୁ ଗିରଫ କରିପାରୁଛି, ପ୍ରଭାବଶାଳୀ ସାଂସଦଙ୍କୁ ଗିରଫ କରିପାରୁଛି, ତାହେଲେ ଓଡ଼ିଶା କ୍ଷେତ୍ରରେ ହେବ କି ନାହିଁ, ଆପଣ ଚିନ୍ତା କରନ୍ତୁ। ତାର ତିନୋଟି ତଥ୍ୟ ମୁଁ ଆପଣଙ୍କ ପାଖରେ ରଖିବି। ଏ ଘଟଣା ଘଟିବା ପରେ, ବ୍ୟାପକ ଚଢ଼ଉ ଏବଂ ଜବତ ହେବା ପରେ ଆପଣ ଦେଖିବେ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କର ଏକ୍ସରେ, ଯେଉଁଟା ପୂର୍ବରୁ ଟ୍ୱିଟର ଥିଲା, ସେଥିରେ ପୋଷ୍ଟ କରିକି ତୀବ୍ର ସମାଲୋଚନା କଲେ ଏବଂ ପ୍ରତିଶ୍ରୁତି ଦେଲେ ଯେ ଲୋକମାନଙ୍କର ପଇସା ଲୋକଙ୍କ ପାଖକୁ ଫେରିବ, ଦୁର୍ନୀତିରେ ସମ୍ପୃକ୍ତ ବ୍ୟକ୍ତିବିଶେଷଙ୍କୁ ଛଡ଼ାଯିବ ନାହିଁ। ପ୍ରଧାନମନ୍ତ୍ରୀଙ୍କର ସୋସିଆଲ ମିଡ଼ିଆର ସୂଚନା, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ସୋସିଆଲ ମିଡ଼ିଆର ସୂଚନା ଆପଣ ଦେଖନ୍ତୁ। ସ୍ପଷ୍ଟ ଭାବେ ଲେଖିଲେ ଯେ ଏ ବ୍ୟାପକ ଦୁର୍ନୀତି ସଂଗଠିତ ହୋଇପାରିବ ନାହିଁ ଶାସକ ଦଳ ନେତାଙ୍କର ସମ୍ପୃକ୍ତି ବିନା ବା ସ୍ଥାନୀୟ ନେତାଙ୍କର ସମ୍ପୃକ୍ତି ବିନା। ଏବଂ ପରବର୍ତ୍ତୀ ସମୟରେ ରାଜ୍ୟ ବିଜେପିର ବ୍ୟାପକ ଆନ୍ଦୋଳନ ଆପଣ ଦେଖନ୍ତୁ। ମଦ ଦୁର୍ନୀତିକୁ ନେଇକି ରାଜ୍ୟ ବିଜେପି ଯେଉଁ ଭାବରେ ଆନ୍ଦୋଳନକୁ ଆଗକୁ ନେଉଛି, ଏହା କ'ଣ ସୂଚିତ କରୁଛି? ମୁଁ ଯେଉଁ କଥାଟି ଆପଣଙ୍କୁ ପ୍ରଥମରୁ କହିଲି ଯେ କାହିଁକି ଦିଲ୍ଲୀ ମଦ ମାମଲା ସହିତ ଓଡ଼ିଶାରେ ହେଇଥିବା ଏଇ ଯେଉଁ ମାମଲାଟିକୁ ଆମେ ତୁଳନା କରିବା ବା ଯୋଡ଼ିକି ଦେଖିବା। ଦିଲ୍ଲୀରେ ଯେଉଁ ମଦ ଦୁର୍ନୀତି ହେଇଛି ଏବଂ ଯାହାକୁ ନେଇକି ସେଠି ସରକାରର ମୁଖ୍ୟ ମଧ୍ୟ ଶଙ୍କାଗ୍ରସ୍ତ ଅଛନ୍ତି, କେଉଁ ସମୟରେ ତାଙ୍କ ପାଖରେ ମଧ୍ୟ ଆଇନର ହାତ ପହଞ୍ଚି ଯାଇପାରେ। ତ ଏଭଳି କ୍ଷେତ୍ରରେ ଓଡ଼ିଶାରେ ଯେଉଁମାନେ ସମ୍ପୃକ୍ତି ଥିବା କଥା ଚର୍ଚ୍ଚା ହେଉଛି ବା ଆଲୋଚନା ହେଉଛି, ରାଜ୍ୟର ମୁଖ୍ୟଙ୍କ ଠାରୁ, ମୁଖ୍ୟମନ୍ତ୍ରୀଙ୍କ ଠାରୁ ଆରମ୍ଭ କରିକି ବିଭିନ୍ନ ସମୟରେ ଥିବା ଅବକାରୀ ମନ୍ତ୍ରୀ, ବର୍ତ୍ତମାନ ମନ୍ତ୍ରିମଣ୍ଡଳରେ ଥିବା ମନ୍ତ୍ରୀ ଟୁକୁନି ସାହୁ କୁହନ୍ତୁ, ନିରଞ୍ଜନ ପୂଜାରୀ କୁହନ୍ତୁ, ପ୍ରଦୀପ ଅମାତ କୁହନ୍ତୁ ଏବଂ ପଶ୍ଚିମ ଓଡ଼ିଶାର ଅନ୍ୟ ଦିଗ୍ଗଜ ଶାସକ ଦଳର ନେତା ଯେଉଁମାନେ ରହିଲେ ବା ବାହୁବଳୀ ନେତା ଯେଉଁମାନେ ରହିଲେ, ସୁଶାନ୍ତ ସିଂଙ୍କ କଥା କୁହାଯାଇପାରେ, ରୋହିତ ପୂଜାରୀଙ୍କ କଥା କୁହାଯାଇପାରେ, ଶାରଦା ନାୟକଙ୍କ କଥା କୁହାଯାଇପାରେ, ଯେଉଁମାନେ ପଶ୍ଚିମ ଓଡ଼ିଶାର ପ୍ରଭାବଶାଳୀ ଶାସକ ଦଳ ନେତା ଭାବେ ସାମ୍ନାକୁ ଆସୁଛନ୍ତି, ଭାବନ୍ତୁ ସେମାନଙ୍କର ବିନା ପ୍ରୋତ୍ସାହନରେ, ବିନା ସହାୟତାରେ ଏ ପ୍ରକାର ଗୋଟିଏ ସ୍ଥିତି ଉତ୍ପନ୍ନ ହେଇଥିବ କି? ମଦ ବ୍ୟବସାୟର ସାମ୍ରାଜ୍ୟ ବଢ଼ିଥିବ କି? ଏବଂ ବର୍ଷ ବର୍ଷ ଧରି ନିଲାମୀ ପ୍ରକ୍ରିୟାକୁ ଠିକ୍ ଭାବେ ପରିଚାଳନା ନ କରିବା ଏବଂ ଗୋଟିଏ ଗୋଟିଏ ପରିବାର, ଗୋଟିଏ ଗୋଟିଏ ବ୍ୟବସାୟୀଙ୍କ ହାତରେ ଲମ୍ବା ସମୟ ବିକ୍ରୟର ଠିକା ଦେଇଦେବା, ଇଏ କ'ଣ ସୂଚିତ କରୁଛି? ଆଉ ଏଇ ଯେଉଁ ଭଲ୍ୟୁମ୍ ଅଫ୍ କରପସନ୍କୁ ଯଦି ତୁଳନା କରାଯାଏ ଦିଲ୍ଲୀ ମଦ ଦୁର୍ନୀତି ସହିତ, ତାହେଲେ ଆପଣ କେଉଁ ନିଷ୍କର୍ଷରେ ପହଞ୍ଚିବେ ଚିନ୍ତା କରନ୍ତୁ। ଯଦି ଦିଲ୍ଲୀରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହୋଇପାରିଲା, ଦିଲ୍ଲୀରେ ସେଣ୍ଟ୍ରାଲ ଏଜେନ୍ସିର ଯାଞ୍ଚ ପରେ ଏକଥା ସାମ୍ନାକୁ ଆସିଲା, ତାହେଲେ ଓଡ଼ିଶାରେ କାହିଁକି ନୁହେଁ? ଆଉ ଯଦି ଦିଲ୍ଲୀରେ ଏହା ହୋଇପାରୁଛି ଏବଂ ମୁଖ୍ୟମନ୍ତ୍ରୀଙ୍କ ପର୍ଯ୍ୟନ୍ତ ମଧ୍ୟ ତଦନ୍ତକାରୀ ସଂସ୍ଥା ପହଞ୍ଚି ପାରୁଛନ୍ତି, ତାହେଲେ କୌଣସି ମୁହୂର୍ତ୍ତରେ ଓଡ଼ିଶାରେ ଏହା ନ ହେବ ଏକଥାକୁ କିଏ କହିବ? ଏଇଠି ଶେଷ କରିବା ଆଜିର ଏଡିଟୋରିଆଲକୁ। ନମସ୍କାର।